Welcome back friends, ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ 18 ସେପ୍ଟେମ୍ବର କରେଣ୍ଟ ଆଫେୟାର୍ସ ନେଇ ଆସିଛି। କରେଣ୍ଟ ଆଫେୟାର୍ସ ନେବା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି ଜିନିଷ ସେୟାର କରିବାକୁ ଚାହିଁବି। ଯେହେତୁ ଆମେ ଗୋଟେ ବଡ଼ ଫ୍ୟାମିଲି ଭଳିଆ ହେଇଗଲେଣି, ସେ ଜିନିଷଟା ସେୟାର କରିବା ନିହାତି ଆବଶ୍ୟକ। କାଲି ଆମେ ଦେଖିଲୁ ଯେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଫେସ୍ କଲୁ, ଯୋଉଟା କି ଅପଲୋଡିଂର ପ୍ରୋବ୍ଲେମ ଫେସ୍ କଲୁ। ଅପଲୋଡିଂ ମାନେ ଭିଡିଓ ତ ଆମେ କରିଦଉଛୁ, କିନ୍ତୁ ଅପଲୋଡ କରିବାକୁ ମିନିମମ୍ ସେଟା 6 ଟୁ 7 ଆୱାର୍ସ ନେଇଯାଉଛି। କିନ୍ତୁ ଆମେ ତ ଦିନକୁ ଆଜିଠୁ ଆମେ ଫିକ୍ସ କରିଛୁ ଯେ ଆମର କାମ ଛାଡି ଛୁଡା ଦେଇକି ଆମେ ପୁରା କା ପୁରା ଏଇ ASO ପାଇଁ ହିଁ ଡେଡିକେଟେଡ ହେଇଗଲୁ ଆଜିଠୁ। ଆଉ ପୁରା ରାତି ଦିନ ଏକ କରିକି ଆମେ ଭିଡିଓ ଅପଲୋଡ କରିବୁ, ଯୋଉ ଭିଡିଓ କି ଆପଣମାନଙ୍କୁ ପୁରା ଫୁଲି ଆମେ ଯୋଉ 2 ମାସ ଭିତରେ ଟୋଟାଲ ଆପଣଙ୍କର ସବୁ କଭରିଂ କରିବୁ। ମିନିମମ୍ ଏଭ୍ରି ସବଜେକ୍ଟରେ ଗୋଟେ ଗୋଟେ ଦି ଦିଟା ଭିଡିଓ ଏଭ୍ରି ଡେ ପଡ଼ିବାର ଅଛି। ତ ସେଥିପାଇଁ ବଟ୍ ଗୋଟେ ରିଏଲ ଲାଇଫ ପ୍ରୋବ୍ଲେମ ଫେସ୍ ହଉଛି ଯେ ଅପଲୋଡିଂଟା ଏତେ ମାନେ ଟାଇମ ଟେକିଂ ନଉଛି ଯେ ଆମେ ତାର କୌଣସି ମାନେ ତାକୁ ଆମେ କଣ୍ଟ୍ରୋଲରେ ବି ବାହାର ହେଇଯାଇଛି ଆମ। ମାନେ କାଲି ଆମେ 2ଟା 3ଟା ବେଳେ ଗୋଟେ ମାନେ ଗୋଟେ 2ଟା ବେଳେ ଗୋଟେ ଭିଡିଓ ଅପଲୋଡ କଲୁ, ସେ ହେଇ ହେଇକା ଆଜି 9ଟା ହେଇଗଲା। ତ ସେଇ ହିସାବରେ ଯଦି ମ୍ୟାଥରେ ଭିଡିଓ ଆମେ ଲେଟ୍ ହଉଛି କେବଳ ସେଇଥିପାଇଁ। ତ ଆମେ ଚାହୁଁନାହୁଁ ଏବେ କିଛି ଜିନିଷ ଲେଟ୍ ହଉ କି କୌଣସି ଇଏ ମାନେ ଆଗକୁ କୌଣସି ବାଧା ଆସୁ, ବହୁତ ପ୍ରୋବ୍ଲେମ ସେଇ ହିସାବରେ ଆମକୁ ଫେସ୍ କରିବାକୁ ପଡୁଛି। ଆଉ ଗୋଟେ ରିକ୍ୱେଷ୍ଟ ଅଛି ଆପଣମାନଙ୍କ ପାଇଁ ଯେ ଆପଣ କିଛି ଭାବିବେନି ୟା ଦେହରେ। ଆପଣଙ୍କର ଯୋଉମାନେ ବି ସକ୍ଷମ ଅଛନ୍ତି, କିଛି ଯଦି କଣ୍ଟ୍ରିବ୍ୟୁଟ କରିପାରିବେ ଆମର ଏଇ ଯୋଉ ନୋବଲ କଜ୍, ଆମେ ଯୋଉ ଗୋଟେ ମାନେ କିଛି ଗୋଟେ ତ ଷ୍ଟାର୍ଟ କରିଛୁ କ୍ୟାମ୍ପେନ୍, ସେଇ କ୍ୟାମ୍ପେନ୍ର ସଫଳତା ପାଇଁ କିଛି ବି ଯଦି ଆପଣ କଣ୍ଟ୍ରିବ୍ୟୁଟ କରିପାରିବେ, କାହିଁକିନା ଆଜିଠୁ ମୁଁ ଆପଣଙ୍କୁ 100% କହିଦଉଛି, ମୁଁ ଆଉ ଆମେ ଯୋଉ ବିଦ୍ୱାନ କମ୍ପିଟିସନ ଏଠି ପୁରା ରହିଲୁ ଆପଣମାନଙ୍କ ପାଇଁ ଅପ୍ ଟୁ ASO। ASO ପରେ ଯେ ପୁରା ସେ ASO ଟାକୁ ଏଥର ଆମେ ପାଇବା ହିଁ ପାଇବା। ଆଉ ଆମର ଯୋଉ ରହିଲା ଯୋଉ ଏମିତିକି 500 ପୋଷ୍ଟରୁ ଯାହା ବି 500 ପୋଷ୍ଟରୁ ଯେମିତି ହେଲେ 400 and above post ବିଦ୍ୱାନ କମ୍ପିଟିସନ ତରଫରୁ ଯେମିତି ହବ, ସେ ବିଷୟରେ ଆମେ ଆଜିଠୁ ଲାଗିଗଲୁ। ତ ଯୋଉମାନେ ବି ଆପଣମାନେ ଦେଖୁଛନ୍ତି ଭିଡିଓକୁ, ତ ଯଦି ଆପଣ କଣ୍ଟ୍ରିବ୍ୟୁଟ କିଛି କରିପାରନ୍ତି, ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି ଆମର ଏଇ ଯୋଉ କ୍ୟାମ୍ପେନରେ ଆପଣ ସାହାଯ୍ୟ କରନ୍ତୁ। ଆସନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ 18 ସେପ୍ଟେମ୍ବରର କରେଣ୍ଟ ଆଫେୟାର୍ସର। ଫାର୍ଷ୍ଟ କ୍ୱେଶ୍ଚନ ହେଉଛି Anna Ranjan Malhotra. Anna Ranjan Malhotra, first Indian women IAS officer, passed away. Anna Ranjan ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା first Indian women IAS officer. ଆପଣ ଜାଣିଛନ୍ତି first Indian women IPS officer ସେ ବହୁତ ରିନୋନ୍, ସେ ବହୁତ ଜଣାଶୁଣା ଲୋକ ଯିଏକି କିରଣ ବେଦୀ ଅଛନ୍ତି। ବଟ୍ ଯିଏକି ଫାର୍ଷ୍ଟ ଓମେନ୍ ଆମର ଯିଏ IAS officer ଥିଲେ ଆନା ରଞ୍ଜନ ମଲହୋତ୍ରା, ଇଏ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଏ ଜଷ୍ଟ ଏବେ ପାସ୍ ଆଉଟ୍ ହେଇଛନ୍ତି। ୟାର କ୍ୱେଶ୍ଚନ ଆସିପାରେ as in the sense of ଯେ ଇଏ ଯେ ପାସ୍ ଆଉଟ୍ ହେଇଛନ୍ତି ରିସେଣ୍ଟଲି, ସେ କିଏ ଥିଲେ? ବ୍ୟୁରୋକ୍ରାଟ ଥିଲେ କି ଆମର ପଲିଟିସିଆନ ଥିଲେ, କଣ ଥିଲେ? ଇଏ ହୁଏତ ମାନେ ପଲିଟିସିଆନ ବି ହେଇଛନ୍ତି, MP ବି ଥିଲେ ଇଏ, କିଛି ଦିନ ପାଇଁ ଇଏ MP ଥିଲେ। ବଟ୍ ଇଏ ଫାର୍ଷ୍ଟ ହଉଛନ୍ତି ବ୍ୟୁରୋକ୍ରାଟ, ଫାର୍ଷ୍ଟ ହଉଛନ୍ତି ବ୍ୟୁରୋକ୍ରାଟ ଇଏ। ଆଉ ସେଭେନ ଚିଫ ମିନିଷ୍ଟରଙ୍କ ଅଣ୍ଡରରେ ସେ କାମ କରିଛନ୍ତି। ଆଉ ସିଏ ବି MP ଥିଲେ, ମେମ୍ବର ଅଫ ପାର୍ଲାମେଣ୍ଟ ବି ସେ ଥିଲେ। ଆଉ ସେ ରାଜୀବ ଗାନ୍ଧୀ ଟାଇମରେ ବି କାମ କରିଛନ୍ତି ଆଉ ଇନ୍ଦିରା ଗାନ୍ଧୀ ଟାଇମରେ ବି କାମ କରିଛନ୍ତି। ଆଉ ସେ ଜବାହରଲାଲ ନେହେରୁ ପୋର୍ଟ, ଯେ କି ଆମର ଯୋଉ ପୋର୍ଟଟା ଯୋଉଟା କି ଫାର୍ଷ୍ଟ ଇଣ୍ଡିଆର କମ୍ପ୍ୟୁଟରାଇଜ ପୋର୍ଟ ବୋଲି କୁହାଯାଏ, ତାଙ୍କ ଟିନିୟରରେ ହିଁ ସେଇଟା ଆମର ସେଟା ଇନାଗୁରେଟ ହେଇଥିଲା। ତ ଏଙ୍କ ନାଁଟା ହିଁ ମନେ ରଖିବେ, ନିହାତି ଆବଶ୍ୟକ ମନେ ରଖିବା, ଆନା ରଞ୍ଜନ ମଲହୋତ୍ରା, ଯେ କି ସ୍ୟାଡଲି ସ୍ୟାଡ କଥା ଯେ ତାଙ୍କର ପାସ୍ ଆୱେ ସେ ହେଇଯାଇଛନ୍ତି। ଆସିବା ଦେଖନ୍ତୁ next question. World Economic Forum reports revealed machines will take over humans by 2025. ଏଟା ତ ମାନେ ଆଜିକା ଡେଟ୍ରେ ଗୋଟେ ହ୍ୟୁଜ ଟପିକ କହିବାକୁ ଗଲେ। ୟେସ୍, ୱାର୍ଲଡ ଇକୋନୋମିକ ଫୋରମ କହିଛି ମାନେ ନିହାତି ଗୋଟେ ଏଟା ଇମ୍ପୋର୍ଟାଣ୍ଟ କଥା। ମୁଁ ୱାର୍ଲଡ ଇକୋନୋମିକ ଫୋରମ ବିଷୟରେ ହିଁ କହିବି, ବଟ୍ ତା ପୂର୍ବରୁ ଆମେ ଡିସ୍କସ କରିବା କଣ ମେସିନ କଣ ମାନେ ନିଶ୍ଚିତ ଆମର କଣ ସବୁ ମେସିନ ଗୁଡା ସବୁ କାମ ନେଇଯିବ, ସେଟା ଆକ୍ଚୁଆଲି ଠିକ ନୁହେଁ। ବଟ୍ ସେଇ ଜିନିଷଟା ନୁହେଁ, କାହିଁକି ନା ଯୋଉମାନେ ଆକ୍ଚୁଆଲି ସ୍କିଲ୍ଡ ନୁହନ୍ତି, ସ୍କିଲ୍ଡ ଲେବର୍ସ ନୁହନ୍ତି, ସେଇମାନଙ୍କ ପାଇଁ ହିଁ ପ୍ରୋବ୍ଲେମ ଆସିବ। ଆଉ ମେନ୍ କଥା ହଉଛି ଆମର ଗଭର୍ଣ୍ଣମେଣ୍ଟର ଯୋଉ ଆମର ମେନ୍ କାମ ହଉଛି ଏବେ ସେ ଯେତିକି ବି ଲେବର ଅଛନ୍ତି ତାଙ୍କୁ ରିସ୍କିଲ୍ କରିବା ପାଇଁ। ରିସ୍କିଲ୍ କଲେ ହିଁ ଏ ଜିନିଷଟା କେବେ ହେଇପାରିବନି, ଜିନିଷଟା ମାନେ ଏତେ ବଡ ପ୍ରୋବ୍ଲେମ ଆଗକୁ କେବେ ଆସିବନି। ସେ ରିସ୍କିଲିଂ କାହିଁକି କରାଯିବ? ନର୍ମାଲି ଆମର ଏଇ ଯୋଉ ଡାଟା ଦେଖାଯାଇଛି ଯେ 54% ଅଫ ଏମ୍ପ୍ଲୟି ଆମର ଯୋଉ ଇଣ୍ଡିଆରେ ଏବେ ଆଭେଲେବଲ ଅଛନ୍ତି, ସେମାନଙ୍କୁ ରିସ୍କିଲ୍ ଦରକାର, ନିହାତି ରିସ୍କିଲ୍ ଦରକାର। ଅଦର ମାନେ 2022 ସୁଦ୍ଧା ରିସ୍କିଲ୍ଟା ନିହାତି ଆବଶ୍ୟକ, ନହେଲେ ସେଟା ମାନେ ହେଇପାରିବନି। ମାନେ ନହେଲେ ଏଇ ଯୋଉ 2025 ସୁଦ୍ଧା ବହୁତ ଅଧାରୁ ଅଧିକା ଲୋକ ବେକାର ହେଇଯିବେ। ଦେଖିବା ଏବେ କହିବା ଆମେ ଯଦି ୱାର୍ଲଡ ଇକୋନୋମିକ ଫୋରମର ତାର ଯୋଉ ହେଡକ୍ୱାର୍ଟର ହଉଛି କଲୋନୀରେ ହଉଛି ସୁଇଜରଲ୍ୟାଣ୍ଡରେ। ଆଉ ତାର ଏଟା କମିଟେଡ ଟୁ ନର୍ମାଲି ଆମର Importing and state of the, ମାନେ ୟାର ମେନ୍ ହଉଛି ତାର ଯଦି ମୋଟୋଟା କହିବି, improving the state of the world, improving the state of the world. He committed to improving the state of the world. ଆଉ ତାର ମେନ୍ ପର୍ପୋଜ ହଉଛି ଇକୋନୋମିକ ପର୍ପୋଜ। ଏଇଟା ହଉଛି ଇକୋନୋମିକ ପର୍ପୋଜ ରେ ହିଁ ଏ କାମ କରେ। ୟାର ଡିପାର୍ଟମେଣ୍ଟଟା ସ୍ପେସିଆଲି ଡେଡିକେଟେଡ ଟୁ ଇକୋନୋମି। ଦେଖିବା number 3 questions, Nepal China, again related to Nepal China, neglect କରି ହବନି। ଆମେ ଯୋଉ ଯୋଉ ବି ଯାହା ଯାହା ବି ରିଲେଟେଡ ନେପାଳ ଚାଇନା ଆମର ଯୋଉ ରହିଲା ଆମର ନେବରିଂ କଣ୍ଟ୍ରିଜ ରେ, କୌଣସି ବି ଜିନିଷ ଆପଣ ନେଗ୍ଲେକ୍ଟ କରନ୍ତୁନି, ସବୁ ଗୁଡାକୁ ଆପଣ ଫଲୋ କରି ଚାଲନ୍ତୁ। ତାକୁ ଗୁଗଲ ରେ ଏଭ୍ରି ଡେ ସର୍ଚ୍ଚ କରନ୍ତୁ, ଯୋଉ Nepal China, China Nepal Afghanistan news ଆସୁଛି ମାନେ ତାକୁ କ୍ଲିକ୍ କରନ୍ତୁ, ସେଥିରେ ଆଉ କୌଣସି ଆପଣ ହେଳା କରନ୍ତୁନି, ତାକୁ କ୍ଲିକ୍ କରିକି ଫଲୋ କରନ୍ତୁ। ତାହେଲେ ଏଙ୍କ ଭିତରେ ଗୋଟେ ଆମର ହେଇଯାଇଛି ନେପାଳ ଆଉ ଚାଇନା। ଜଷ୍ଟ ଆମେ କୌଣସି ଆମେ ପ୍ରିଭିୟସ ଗୋଟେ କରିଥିଲେ, ନେପାଳ ଚାଇନା ଭିତରେ ଏଟା ହେଇଛି। ସେଟା କୋଉଠି ହେଇଛି? ସେକେଣ୍ଡ ଆମର ଯୋଉ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ସେଟା ହେଇଛି, ତା ନାଁ ହଉଛି ଆମର ସାଗରମଠ। ସାଗରମଠ ଜଏଣ୍ଟ ଫ୍ରେଣ୍ଡସିପ ହଉଛି 2018। ଆଉ ନେପାଳ ବିଷୟରେ କହିବି, ନେପାଳର ହଉଛି ତ କ୍ୟାପିଟାଲ ଆପଣ ଜାଣିଛନ୍ତି କାଠମାଣ୍ଡୁ, ଆଉ ପ୍ରେସିଡେଣ୍ଟ ହଉଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। ଆଉ ଚାଇନାର ପ୍ରେସିଡେଣ୍ଟ ହଉଛନ୍ତି ଜି ଜିନପିଙ୍ଗ, ଆଉ ତାର କ୍ୟାପିଟାଲ ହଉଛି ବେଇଜିଂ। ଆଉ ତାର ଯଦି ଆମେ ଚାଇନାର ପଚାରିବା କି କରେନ୍ସିଟା କଣ, ଆପଣ ଆମକୁ ଟିକେ କହିବେ କମେଣ୍ଟ ମାଧ୍ୟମରେ, ସେଟା ଚାଇନାର କରେନ୍ସିଟା ଆପଣ କହିବେ। ଆସନ୍ତୁ ଦେଖିବା next fourth number question, Virat Kohli, Mirabai Chanu. Virat Kohli very important person. Virat Kohli ତ ସମସ୍ତେ ଜାଣିଛନ୍ତି, but Mirabai Chanu is a very important name. ଏଇ ନେମଟା ହିଁ important. Mirabai Chanu recommended for 2018 Khel Ratna Award. Khel Ratna Award ରେ ଖେଲ ରତ୍ନ ଆୱାର୍ଡ ଟା ହଉଛି ମାନେ ମୋଷ୍ଟ ପ୍ରେଷ୍ଟିଜିୟସ୍ ଆଉ ଆୱାର୍ଡ ଇନ ଦ, ମାନେ ଯଦି ଯେମିତି କୁହାଯାଏ ଯେମିତି ନୋବେଲ, ସେମିତି ଏଟା ଖେଲ ରତ୍ନ ଆୱାର୍ଡ ଟା ଇଣ୍ଡିଆରେ ମାନେ ସ୍ପୋର୍ଟିଂ ଲାଇନ ରେ ଏଟା ଦିଆଯାଏ। ତ ଖେଲ ରତ୍ନ ଆୱାର୍ଡ ରେ ଫାଷ୍ଟ ଆମର କହିବାକୁ ଚାହିଁବି ଯେ କ୍ରିକେଟର ଭିତରେ ହେଉଛନ୍ତି ବିରାଟ କୋହଲି, ହେଉଛନ୍ତି ଥର୍ଡ। ବିରାଟ କୋହଲି ଥର୍ଡ ହଉଛି କ୍ରିକେଟରରେ, କାହିଁକି ନା ୟା ପୂର୍ବରୁ ଆମର ପାଇସାରିଛନ୍ତି ଯେ ସଚିନ ତେନ୍ଦୁଲକର ପାଇଛନ୍ତି ଆଉ MS Dhoni ପାଇଛନ୍ତି। ବିରାଟ କୋହଲି ଥର୍ଡ କ୍ରିକେଟର ଯେ କି ଏ ଖେଲ ରତ୍ନ ଆୱାର୍ଡ ପାଇବାକୁ ଯାଉଛନ୍ତି। ଆଉ ମୀରାବାଇ ଚାନୁଙ୍କ ବିଷୟରେ ଯଦି କହିବାକୁ ଚାହିଁବି, ତାହେଲେ ମୀରାବାଇ ଚାନୁ ହଉଛନ୍ତି ଯୋଉ ମାନେ ଆମର world champion weight lifter, world champion weight lifter. ସେ ନର୍ଥ ଇଷ୍ଟରୁ ବିଲଙ୍ଗ କରନ୍ତି। ଆଉ ସେ ହଉଛନ୍ତି, ତାଙ୍କ ବିଷୟରେ ଏଇଟା ମନେ ରଖନ୍ତୁ, ୱାର୍ଲଡ ଚାମ୍ପିୟନ ୱେଟ୍ ଲିଫ୍ଟର। ଆଉ ସେ ଯୋଉ 48 kg କ୍ୟାଟାଗୋରୀରେ ସେ ଗୋଲ୍ଡ ଆଣିଥିଲେ ଆମର ଲାଷ୍ଟ ଯୋଉ ଆମର ଇଏ ହେଇଥିଲା, 48 kg ରେ ସେ ଗୋଲ୍ଡ ମେଡାଲ ୱିନର, ସେ ୱାର୍ଲଡ ଚାମ୍ପିୟନ। ଏତିକି ମନେ ରଖନ୍ତୁ, ୱାର୍ଲଡ ଚାମ୍ପିୟନ। ସେଥିପାଇଁ ଆଉ କିଏ ଦେବେ ୟାକୁ? ସ୍ପୋର୍ଟସ ମିନିଷ୍ଟର ଦେବେ। ଆମର ସ୍ପୋର୍ଟସ ମିନିଷ୍ଟରଙ୍କ ନାଁ ହଉଛି ରାଜ୍ୟବର୍ଦ୍ଧନ ସିଂ ରାଠୋଡ। ରାଜ୍ୟବର୍ଦ୍ଧନ ସିଂ ରାଠୋଡ ଏମାନଙ୍କୁ ଦେବେ। ତାହେଲେ ଏଇଠି କି କଣ କଣ ଡାଟା ଆସିଲା? ବିରାଟ କୋହଲି ଆଉ ମୀରାବାଇ ଚାନୁ ଆମର ରହିଲେ, ରିକମେଣ୍ଡେଡ ହେଇଗଲେ, ସେ ପାଇବେ ଏଇଥର ଆମର ଖେଲ ରତ୍ନ ଆୱାର୍ଡ। ଆଉ ସ୍ପୋର୍ଟସ ମିନିଷ୍ଟର ବି ମୁଁ କହିଦେଲି ରାଜ୍ୟବର୍ଦ୍ଧନ ସିଂ ରାଠୋଡ, ଇଏ ହଉଛନ୍ତି weight lifter, world champion weight lifter. Next 48 kg category. Next ଆସନ୍ତୁ ଦେଖିବା ନମ୍ବର 5। ଇଏ ବି ଇମ୍ପୋର୍ଟାଣ୍ଟ, କାହିଁକି ନା ଏବେ newly elected new prime minister ଯଦି ସେ ବି ଇମ୍ପୋର୍ଟାଣ୍ଟ, କାହିଁକି ନା ଇଣ୍ଡିଆର ବାଇଲେଟରାଲ ଟାଇଜ ହଉଛି, ମାନେ ଏଟା ବହୁତ ଇମ୍ପୋର୍ଟାଣ୍ଟ। ଏଙ୍କ ନାଁ ହଉଛି ମୋତାଜ ମୋସା ଅବଦୁଲ୍ଲା। ସେ ହଉଛନ୍ତି ସୁଦାନର ନ୍ୟୁ ଚିଫ, ନ୍ୟୁ ପ୍ରାଇମ ମିନିଷ୍ଟର, ସୁଦାନର ନ୍ୟୁ ପ୍ରାଇମ ମିନିଷ୍ଟର। ସୁଦାନ ବିଷୟରେ କିଛି କହିବାକୁ ଚାହିଁବା, ସୁଦାନ ହଉଛି ତାର କ୍ୟାପିଟାଲ ହଉଛି ଖାର୍ତୁମ ଆଉ ତାର କରେନ୍ସି ହଉଛି ସୁଦାନିଜ ପାଉଣ୍ଡ। ତାହେଲେ ଏଟା ଇମ୍ପୋର୍ଟାଣ୍ଟ ଏଇ ଦୃଷ୍ଟିରୁ ଯେ ଆମେ ନିଶ୍ଚିତ ନାଁଟା ମନେ ରଖିବା, କାହିଁକି ନା ସେ ନ୍ୟୁ ପ୍ରାଇମ ମିନିଷ୍ଟର ସେ ଆପଏଣ୍ଟ ହେଇଛନ୍ତି। ଯେକୌଣସି କଣ୍ଟ୍ରି ହଉ, ଇଏ ହଉ, ଯାହା ବି ହଉ, ଯାହା ବି ଆମେ ଦେଖିଲେ କିଛି ନ୍ୟୁ ହେଡ୍ ଯଦି ଆମର ସେଠି ଇଲେକ୍ଟ ହଉଛନ୍ତି, ତାହେଲେ ସେଇଟା ହଉଛି ଆମର ଇମ୍ପୋର୍ଟାଣ୍ଟ ନ୍ୟୁଜ, ସେଟା ଆପେ ଆପେ ହିଁ ହେଇଯାଏ। ତାହେଲେ ଏଟାକୁ ଆମେ ରଖିଛୁ ତା ଦେହରେ। ନେକ୍ସଟ ଆସିବା number 6, Sri Lanka knocked out of the 2018 Asia Cup. କାହିଁକି ନା ଏଟା ବଡ ନ୍ୟୁଜ, ଏଟା କ୍ରିକେଟ ସହିତ ରିଲେଟେଡ, ଏସିଆ କପ୍ କ୍ରିକେଟ ସହିତ ରିଲେଟେଡ। ମୁଁ କହିବି ଏସିଆ କପ୍ ବିଷୟରେ, କାହିଁକି ନା ଶ୍ରୀଲଙ୍କା is a ବହୁତ ବଡ ଟିମ୍, ବହୁତ is a very big team, ତାର ଗୋଟେ ଜାଏଣ୍ଟ ଭିତରେ ସେ ଗଣାଯାଏ। ବଟ୍ ଶ୍ରୀଲଙ୍କାର ଏପରି ଅବସ୍ଥା ହେଇଛି ଯେ ସେ ନକ୍ଡ ଆଉଟ୍ ହେଇଯାଇଛି। ଏଟା ହଉଛି ତାର second biggest defeat in the Asia Cup. ଆଉ ଏସିଆ କପ୍ ବିଷୟରେ ଯଦି କହିବି, ଏସିଆ କପ୍ ଟା ମାନେ ଆମର UAE ରେ ଏଥର ହଉଛି। କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ବହୁତ, ମାନେ କ୍ରିକେଟ ରିଲେଟେଡ କ୍ୱେଶ୍ଚନ୍ସ ନିହାତି ଆସିବାର ଚାନ୍ସେସ୍ ଟା ରହିଥାଏ। ଆଉ ସିକ୍ସ ଟିମ୍ସ ୟା ଦେହରେ ମାନେ ଆମର ପାର୍ଟିସିପେଟ କରିଛନ୍ତି, ସିକ୍ସ ଟିମ୍ସ। ଆଉ ଏବେ ଆମର ଶ୍ରୀଲଙ୍କା ତା ଦେହରୁ ନକ୍ଡ ଆଉଟ୍ ହେଇଯାଇଛି। ବଟ୍ ଏଥିରେ ମନେ ରଖିବାର ଅଛି ଯେ UAE ହଉଛି ଆମର ଏଥର UAE ରେ ହଉଛି ଏସିଆ କପ୍ ହଉଛି। ଆସନ୍ତୁ ଦେଖିବା next 7 number, Hangzhou confirmed as the host of 2022 Asian Para Games. Asian Para Games ପାଇଁ 2022 ପାଇଁ ହଙ୍ଗଜାଉ ସିଟିକୁ କଣ କରାଯାଇଛି? ହଙ୍ଗଜାଉ ସିଟି ଏଥର ସିଲେକ୍ଟ ହେଇଛି ଯେ ଏସିଆନ ପାରା ଗେମ୍ସ ତାକୁ ସେଠି ହବା ପାଇଁ। ହଙ୍ଗଜାଉ ସିଟିଟା ହଉଛି ଚାଇନାରେ, ଆଉ Asia Para Games fourth edition ସେଠି ହବାକୁ ଯାଉଛି। ଫୋର୍ଥ 19th Asian Games ର ହଙ୍ଗଜାଉ ସିଟି ତାର ଫୋର୍ଥ ଏଡିସନଟା ହବାକୁ ଯାଉଛି କୋଉଠି? ହଙ୍ଗଜାଉ ସିଟି, ଚାଇନାରେ। ନେକ୍ସଟ ଆସନ୍ତୁ ଦେଖିବା number 8, Bangladesh, again related to our neighbour. Neighbour ରେ ଯୋଉଟା ରିଲେଟେଡ, ନେବର ରିଲେଟେଡ ଜିନିଷକୁ ଆମେ ତାକୁ ନେଗ୍ଲେକ୍ଟ କରିପାରିବାନି। Bangladesh government approved India to use the Chittagong and Mongla sea port. ଦୁଇଟା ପୋର୍ଟ ନା ମନେ ରଖିବେ। ଚିତଗଙ୍ଗ ର ହଉଛି ଆମର ଚିତଗଙ୍ଗ ଟା ବାଂଲାଦେଶର, ମଙ୍ଗଲା ସି ପୋର୍ଟ ହଉଛି ଆମର ଇଣ୍ଡିଆର। ମଙ୍ଗଲା ସି ପୋର୍ଟ ଆଉ ଚିତଗଙ୍ଗ ସି ପୋର୍ଟ ଭିତରେ ଗୋଟେ ରିଲେସନ ଆପଣ ଏବେ କ୍ରିଏଟ ହବ, ଯୋଉଥିରେ କି ଆମର ଜିନିଷ ପତ୍ର ସବୁ ନବା ଆଣିବା ହବ, ନର୍ମାଲି ଆମର କାର୍ଗୋସ ଗୁଡା ଯିବା ଆସିବା କରିବ। ଆଉ ଏଥିରେ କଣ ହଉଛି, ଏଟା ମେନଲି ନର୍ଥ ଇଷ୍ଟ ଷ୍ଟେଟ ରେ ଗୁଡ୍ସ ଟୁ ଆଣ୍ଡ ମାନେ ନର୍ଥ ଇଷ୍ଟ ଷ୍ଟେଟ୍ସ ରୁ ଆଉ ବାଂଲାଦେଶ ନର୍ଥ ଇଷ୍ଟ ଷ୍ଟେଟ ଦେଇକି ସେଟା ମାନେ ସେ ଯୋଉ କମ୍ୟୁନିକେସନ ଟା ଚାଲିବ। ଆଉ ଏଥିରେ ବାଂଲାଦେଶରେ ସହିତ ଆଉ ଇଣ୍ଡିଆର ଗୋଟେ ନିହାତି ଗୋଟେ ଫ୍ରେଣ୍ଡସିପ ରିଲେସନସିପ ଆସିବା ପାଇଁ ଏଇ ଜିନିଷଟା ତିଆରି ହେଇଛି, ଏମଓୟୁଟା ସାଇନ୍ ହେଇଛି। ତ ଏଟା ବି ଇମ୍ପୋର୍ଟାଣ୍ଟ। ତାହେଲେ ବାଂଲାଦେଶରେ ଯୋଉ ମେନ୍ କଥା ମନେ ରଖିବେ, ସି ପୋର୍ଟସ ର ନାଁ ଗୁଡା ଚିତଗଙ୍ଗ ସି ପୋର୍ଟ ଆଉ ଗୋଟେ ହଉଛି ମଙ୍ଗଲା ସି ପୋର୍ଟ। ନେକ୍ସଟ ଆସନ୍ତୁ 9 ନମ୍ବର କ୍ୱେଶ୍ଚନ ଦେଖିବା। India gets first ever gender neutral hostel. ଏଟା ବି ଫାର୍ଷ୍ଟ ଏଭର ଯୋଉଟା ବି ହେଇଥାଏ ସେଟା ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଫାର୍ଷ୍ଟ ଏଭର ପାଇଁ ତାକୁ ଆମେ ମାନେ ନେଗ୍ଲେକ୍ଟ କରିପାରିବାନି। ସେ first ever gender neutral hostel, gender neutral hostel means that's what transgender ଆଉ ମାନେ ଜେଣ୍ଡର ନନ୍ କନଫର୍ମିଂ ପିପଲ ପାଇଁ ସେଟା ହେଇଥାଏ। ଟ୍ରାନ୍ସଜେଣ୍ଡର ସେଟା ଫାର୍ଷ୍ଟ ଏମିତି ହଷ୍ଟେଲ ହେଇଛି TISS ରେ, Tata Institute of Social Science ମୁମ୍ବାଇରେ ଏଟା ହେଇଛି। ଏଟା ବି important, first ever gender neutral hostel. ଏବେ ରିଲେଟେଡ 377 ଯୋଉ ଆମର ଆର୍ଟିକଲ ଥିଲା ସେଟା ଇଏ ମାନେ 377 related to gay and transgender, ସେଟା ଯୋଉ ତାଙ୍କ ରିଲେସନସିପ ବିଷୟରେ ସେଟା ବି ଗୋଟେ ନ୍ୟୁଜ ଅଛି। ତାହେଲେ ଏଇ ଜିନିଷଟାକୁ ଆମେ ନେଗ୍ଲେକ୍ଟ କରିପାରିବାନି। ତାହେଲେ ଏଇ ଜିନିଷଟା ବି ଆମେ ରଖିଛୁ ଆମର ଆଜିକାର କରେଣ୍ଟ ଆଫେୟାର୍ସ ରେ। ନେକ୍ସଟ ଆସିବା ଦେଖନ୍ତୁ ନମ୍ବର 10। ନମ୍ବର 10 ଦେଖିବା, Germany introduced world's first hydrogen power train. ହଁ ୟେସ୍, ଏଟା ବି ଫାର୍ଷ୍ଟ, ୱାର୍ଲଡସ୍ ଫାର୍ଷ୍ଟ ବି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଭଳିଆ କ୍ୱେଶ୍ଚନ ଆସିବାର ଚାନ୍ସେସ୍ ରହୁଛି ଆଉ ଆସିବ ବି। ୱାର୍ଲଡସ୍ ଫାର୍ଷ୍ଟ, ୱାର୍ଲଡସ୍ ଫାର୍ଷ୍ଟ ମାନେ ଜର୍ମାନୀ। ଏଇଟା ଆପଣ ମନେ ରଖିବେ, world's first hydrogen power train. Hydrogen power train, hydrogen power train ରେ କଣ ସ୍ପେଶାଲିଟି ଯଦି କହିବା, ହାଇଡ୍ରୋଜେନ ପାୱାର ଟ୍ରେନ୍ ଟା ସେଟା ହଉଛି ମାନେ ମେ ବି ଏଟା କଷ୍ଟଲି ହେଇଥାଇପାରେ, କିନ୍ତୁ ଗୋଟେ ଜିନିଷ ତାର ପ୍ଲସ୍ ପଏଣ୍ଟ ହଉଛି ସେଟା ଏନଭାୟରନମେଣ୍ଟ ଫ୍ରେଣ୍ଡଲି ଅଛି। ଆଉ ତାର କଷ୍ଟଲି, କିନ୍ତୁ ତାର ଜିନିଷଟା ହଉଛି କଷ୍ଟଲି ବହୁତ, ବଟ୍ ଏଟା ଏନଭାୟରନମେଣ୍ଟ ଫ୍ରେଣ୍ଡଲି। ତାର ଯଦି କହିବି ଏମିସନ୍ସ କଣ ଆସିବ, କେବଳ ଷ୍ଟିମ୍ ଆଉ ୱାଟର ଆସିବ, ଆଉ ଷ୍ଟିମ୍ ୱାଟରଟା ହଉଛି ଏନଭାୟରନମେଣ୍ଟ ଫ୍ରେଣ୍ଡଲି ହେଇଥାଏ। ଆଉ ୟାର ଏନର୍ଜି ପାଇବ କେମିତି? ହାଇଡ୍ରୋଜେନ ଆଉ ଅକ୍ସିଜେନ ର କମ୍ବିନେସନ ରୁ ସେଇଠୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିକି ସେ ଏନର୍ଜି ପାଇବ। ସେଟା ହଉଛି ୱାର୍ଲଡ ଫାର୍ଷ୍ଟ ନୂଆ ଟେକ୍ନୋଲୋଜିରେ ସେଟା ଆସିଛି, ସେଟା hydrogen power train Germany introduce କରିଛି। ନମ୍ବର 11 ଦେଖିବା, ଇଏ ହଉଛନ୍ତି ଇମ୍ପୋର୍ଟାଣ୍ଟ ପର୍ସନ ସତ୍ୟରୂପ ସିଦ୍ଧାନ୍ତ। ସତ୍ୟରୂପ ସିଦ୍ଧାନ୍ତ ଆଉ ମୌସୁମୀ ଖଟୁଆ, ସତ୍ୟରୂପ ସିଦ୍ଧାନ୍ତ ଆଉ ମୌସୁମୀ ଖଟୁଆ ଏଇ ଦୁଇ ଜଣ ସେ ଏସିଆର highest volcanic peak Mount Damavand, Mount ଡାମାଭାଣ୍ଡ କୁ ସେ ଯାଇକି ପହଞ୍ଚିଛନ୍ତି ସେଠି ସେ ତାକୁ ତା ଉପରକୁ ଚଢିବାରେ ସକ୍ଷମ ହେଇଛନ୍ତି। ଏଇଟା ହଉଛି ତାଙ୍କର ଫୋର୍ଥ ନମ୍ବର ଥିଲା। ସେ ତାଙ୍କ ମାଉଣ୍ଟ ଡାମାଭାଣ୍ଡ ବିଷୟରେ ଯଦି ମୁଁ କହିବି, ସେଟା ହଉଛି ଇରାନରେ, ତାର ହାଇଟ୍ ହଉଛି 5609 ମିଟର। ଆଉ ଏଥିରେ ବହୁତ ଡେଞ୍ଜରସ୍, ସେ ପିକ୍ଟା ହିଁ ବହୁତ ଡେଞ୍ଜରସ୍, କାହିଁକିନା ସେଠି ବହୁତ ସଲଫର ଡିସଚାର୍ଜ ହେଇଥାଏ, ଆଉ ସଲଫରଟା ଆଉ ହ୍ୟୁମାନ ବଡି ପାଇଁ ବହୁତ ପ୍ରୋବ୍ଲେମ କ୍ରିଏଟ କରିପାରେ, ଇରେପେରେବଲ ଡ୍ୟାମେଜ ବି କ୍ରିଏଟ କରିପାରେ। କିନ୍ତୁ ତା ସତ୍ତ୍ୱେ ବି ସେମାନେ କଣ ହେଇଛନ୍ତି, ତା ସତ୍ତ୍ୱେ ବି ସେମାନେ ପହଞ୍ଚି ଯାଇଛନ୍ତି। ତ ଏଠି ମନେ ରଖିବାର ଅଛି ନେମ୍ ଗୁଡା, ସତ୍ୟରୂପ ସିଦ୍ଧାନ୍ତ, ମାଉଣ୍ଟ ଡାମାବାଣ୍ଡ ହଉଛି ଇମ୍ପୋର୍ଟାଣ୍ଟ। ମାଉଣ୍ଟ ଡାମାବାଣ୍ଡ ଯୋଉଟା କି ଇରାନରେ ରହିଛି, ଇରାନରେ ମାଉଣ୍ଟ ଡାମାବାଣ୍ଡ, ଆଉ ତାର ହାଇଏଷ୍ଟ, ତାର ପିକ୍ ହଉଛି, ତାର ହାଇଟ୍ ହଉଛି 5609 ମିଟର। ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଏସିଆର ହାଇଏଷ୍ଟ ଭୋଲକାନିକ ପିକ୍ ବି ଗୋଟେ କ୍ୱେଶ୍ଚନ ହେଇକି ଆସିପାରେ। ତାପରେ ଦେଖିବା ନେକ୍ସଟ ଟେକ୍ ଏ ଟେଷ୍ଟ। ଟେଷ୍ଟ ନେବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବହୁତ ଆମେ କେବଳ ଇମ୍ପୋର୍ଟାଣ୍ଟ ଗୁଡାକୁ ହିଁ ଆପଣଙ୍କ ସାମ୍ନାକୁ ଆଣୁଛୁ। ଇମ୍ପୋର୍ଟାଣ୍ଟ କାହିଁକି ଆଣୁଛୁ? ଆପଣ ତ ସବୁ ପଢୁଛନ୍ତି, କିନ୍ତୁ ଏଟାକୁ କେବେ ମାନେ ଗୋଟେ ଟାଇପର ରିଭିଜନ ଟାଇପର ଦେଖିବେ, ଏଇଗୁଡା ହିଁ ASO ଲେଭେଲର କ୍ୱେଶ୍ଚନ୍ସ ହିଁ ଆସିପାରେ, ସେଥିପାଇଁ ଆମେ ତାକୁ ହିଁ ରଖୁଛୁ, ବେଶୀ ରଖୁନାହୁଁ। 10 to 12 କି 9 10 ଏଇ ଟାଇପର ହିଁ କ୍ୱେଶ୍ଚନ୍ସ ଆମର ରହିବ, ତାର ଡିଟେଲ୍ସ ଏକ୍ସପ୍ଲାନେସନ ସହିତ। ଏବେ ଯୋଉ ଟେଷ୍ଟଟା ନେବି, ଆମେ ଖାଲି କ୍ୱେଶ୍ଚନ୍ସ ପଢିବି, ତାର ଆନ୍ସର ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏବେ ଆଉ ସିରିୟସ ହିଁ ହେଇଯାଆନ୍ତୁ, ଆମେ ତ ରାତି ଦିନ ଏକ କରିବା ପୁରା ରାଜି ହେଇଗଲୁଣି, ରେଡି ତ ଆମେ ଅଛୁ, କିନ୍ତୁ ଆପଣମାନଙ୍କୁ ତ ଭିଡିଓ ପୁରା ପ୍ରତିଦିନ 5ଟା ଭିଡିଓ ସବୁ କ୍ଲାସରେ ଯିବ। ଆଉ ପୁରା ନୋଟ ବନେଇ ନିଅନ୍ତୁ, ମୁଁ କହୁଛି ନୋଟ ବନେଇ ନିଅନ୍ତୁ, କାହିଁକି ନା ଆମେ 1 ତାରିଖରୁ ଲଞ୍ଚ କରିବାକୁ ଯାଉଛୁ ଆମର ଆମର ଟେଷ୍ଟ ସିରିଜ, ସେଇ ଟେଷ୍ଟ ସିରିଜ ଗୋଟେ ମାସରେ ଯେମିତି କମ୍ପ୍ଲିଟ୍ ହବ। ମିନିମମ୍ ଆମେ 20ରୁ 30ଟା ଟେଷ୍ଟ ସିରିଜ ଆପଣଙ୍କୁ ପ୍ରୋଭାଇଡ କରିବୁ। ଅକ୍ଟୋବର ମାସଟା ପୁରା କା ପୁରା ଆପଣ ଟେଷ୍ଟ ସିରିଜ ଦେବେ। ଅକ୍ଟୋବର ମାସ ପରେ ନଭେମ୍ବର ପୁରା ସେଇଟା ଗୋଟେ ସେଟ୍ ସରି ସାରିଲା ପରେ ନଭେମ୍ବର ମାସରେ ପୁଣି ଟେଷ୍ଟ ସିରିଜ ଆମେ କରିବୁ। ସେ ନଭେମ୍ବରରୁ ଡିସେମ୍ବର ପୁରା ଫାଇନାଲ ଟେଷ୍ଟ ସିରିଜ ଭଲସେ ଚାଲିବ। ସେଇ ସବୁ ଟେଷ୍ଟ ସିରିଜ ଟାଇମଟାରେ ପୁରା ଆପଣ ଫାଇନାଲି ଆମେ ପୁରା ଫିକ୍ସ କରିଦେବା ଯେ ନିଶ୍ଚିତ ASO ଆମ ହାତ ମୁଠାରେ ରହିବ। ଆସନ୍ତୁ ଦେଖିବା ଟେଷ୍ଟ, ଟେକ୍ ଏ ଟେଷ୍ଟ। ଟେଷ୍ଟରେ ଆମେ ଦେବା, ଟେଷ୍ଟର ଆନ୍ସର ମୁଁ ଦେଇ ଯେମିତି ଆପଣ ଦିଅନ୍ତି ସେଇଟାକୁ ଏବେ ଦେବେ, ମାନେ ପ୍ରତି କମେଣ୍ଟ ମାଧ୍ୟମରେ ଦେବେ। ଫାର୍ଷ୍ଟ କ୍ୱେଶ୍ଚନ ହଉଛି Satyarup Siddhanta and Mausami Khatua created history by climbing Asia's highest volcanic peak. ସେଟା କୋଉଟା, ସେଟା କୋଉ volcanic peak ହଉଛି ଏସିଆର highest volcanic peak? Number 2 ଦେଖିବା, which country introduced world's first hydrogen power train? ଏଟା ବି ଜଷ୍ଟ ଆମେ ଡିସ୍କସ କଲେ କୋଉ କଣ୍ଟ୍ରି। ଏମିତି କ୍ୱେଶ୍ଚନ ନିହାତି ଆସିବ, ଏ କ୍ୱେଶ୍ଚନ କୁ ନେଗ୍ଲେକ୍ଟ କରିପାରିବେନି। ଏଟା ନିହାତି ଆପଣ ଇନଭଲଭ ହେଇଯାନ୍ତୁ, ଏବେ ପୁରା ଆନ୍ସର ଦିଅନ୍ତୁ। ଆପଣ ମୁଁ ଜାଣିଛି ଆପଣ କରିପାରିବେ, କିନ୍ତୁ ଆପଣ ଟାଇପ କରନ୍ତୁ। ଟାଇପ କରିବାକୁ ବେଶୀ ଟାଇମ ଲାଗିବନି, ଟାଇପ କରନ୍ତୁ, କାହିଁକିନା ସେ ଜିନିଷଟା ଲେଖିଦେଲେ ହିଁ ମନେ ରହିଯାଏ। ଆସନ୍ତୁ ଦେଖିବା number 3, which city of China will host the 2022 Asian Para Games? Asian Para Games ରେ କୋଉ ସିଟିଟା, ବେଇଜିଂ ନା ନାଜିଂ ନା ଗୁଞ୍ଜାହୁ ନା ହମଜାହୁ, ସେ ଯେ କୋଉ ସିଟିଟା ଏଟା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। Number 4, Sri Lanka crashed out of the Asia Cup. କାହିଁକି ନା ଶ୍ରୀଲଙ୍କା ଗୋଟେ ୱାନ୍ସ ଗୋଟେ ବହୁତ ବଡ ଟିମ୍ ଥିଲା, ସେ ଆଉ ତାର ବ୍ୟାଡ ଲକ୍ କି କଣ ଆମେ ଏଟା ଜାଣିନାହାନ୍ତି, କିନ୍ତୁ ସେ ଜିନିଷଟା ବହୁତ ବଡ ନ୍ୟୁଜ ଗୋଟେ କ୍ରିକେଟିଂ ନ୍ୟୁଜରେ ଏଟା ବହୁତ ବଡ ନ୍ୟୁଜ ଆସୁଛି। 91 runs, their second biggest defeat cup history. ଏଟା କୋଉ ମାନେ କାହାଠୁ ସେ ହାରିଗଲା ଆକ୍ଚୁଆଲି, ସେଟା ହଂକଂ ନା ଆମର ଆଫଗାନିସ୍ତାନ? ଆପଣ ଦେଖିବେ ଭିଡିଓରେ ଆମର ଆମେ ଛାଡିଛୁ ଯୋଉଟା ଆପଣଙ୍କର ଯୋଉ ଫଟୋରେ ସେଟା ଅଛି, ଆପଣ ଟିକେ ଚେକ୍ କରିବେ, ସେଟା ନିଶ୍ଚିତ ପାଇପାରିବେ। ତା ଦେହରେ ହଂକଂ, ଆଫଗାନିସ୍ତାନ ନା ବାଂଲାଦେଶ ନା ପାକିସ୍ତାନ, କୋଉ କଣ୍ଟ୍ରିରୁ ସେ ହାରିଯାଇଛି 91 ରନରେ। ନମ୍ବର 5 ଦେଖିବା, who is elected as Sudan's new prime minister? Sudan's new prime minister B important, ଆମେ ଡିସ୍କସ କରିଛନ୍ତି, ୟା ଭିତରୁ କିଏ ତାକୁ ଆମକୁ ଆନ୍ସର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 6 ଦେଖିବା, who were jointly recommended for this year's Rajiv Gandhi Khel Ratna Award? Rajiv Gandhi Khel Ratna Award ପାଇଁ କିଏ କିଏ ଦୁଇ ଜଣ ନିହାତି ଆମର ଏଥର ହେଇଛନ୍ତି, ଆମେ ଡିସ୍କସ କଲେ। ବଡ଼ ବହୁତ ଫେମସ କ୍ରିକେଟର, ଆଉ ଜଣେ ହଉଛନ୍ତି ୱେଟ ଲିଫ୍ଟର। ଆପଣ ନାଁଟା ଆପଣ ଲେଖିକି ପୁରା ଟାଇପ କରନ୍ତୁ, ଆପଣ ABCD ବି କୁହନ୍ତୁନି, ଟିକେ ଟାଇପ କରିଦିଅନ୍ତୁ, ଯୋଉଟା କି ଆପଣଙ୍କର ସେ ଜିନିଷଟା ଆପଣଙ୍କୁ ଫାଇଦା ହିଁ ପହଞ୍ଚେଇବ। ଆସନ୍ତୁ ନମ୍ବର ତାପରେ ନମ୍ବର ଦେଖିବା, which of the following report said that by 2025 machines will take over? ତ ଏଇଟା ଇମ୍ପୋର୍ଟାଣ୍ଟ କାହିଁକି ନା ସେ ଯୋଉ ରିପୋର୍ଟଟା ଯିଏ ଦେଇଛି ସେ ଗୋଟେ ୱାର୍ଲଡ ଲେଭେଲ ଅର୍ଗାନାଇଜେସନ, ସେଥିପାଇଁ ଏଟା ଇମ୍ପୋର୍ଟାଣ୍ଟ। ସେ ୱାର୍ଲଡ ଲେଭେଲ ଅର୍ଗାନାଇଜେସନଟା କିଏ, ସେଟା ଆଇଦର ଗ୍ଲୋବାଲ ରିସୋର୍ସ ଇଣ୍ଡେକ୍ସ ହେଇଥାଇପାରେ, ଗ୍ଲୋବାଲ କମ୍ପିଟିଟିଭନେସ ରିପୋର୍ଟ ହେଇପାରେ, ନହେଲେ ୱାର୍ଲଡ ଇକୋନୋମିକ ଫୋରମ ହେଇପାରେ, ନହେଲେ ଆମର ଗ୍ଲୋବାଲ ହ୍ୟୁମାନ ରିପୋର୍ଟ ହେଇପାରେ। ସେଟାକୁ କିଏ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 7 ଦେଖିବା, who is first Indian woman IAS officer after independence? ସେଟା ବି ଇମ୍ପୋର୍ଟାଣ୍ଟ କାହିଁକିନା ତାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି, ସେଟା ଗୋଟେ ସାଡ୍ ନ୍ୟୁଜ, ବଟ୍ ଏଟା ଗୋଟେ ଆମ ପାଇଁ ନ୍ୟୁଜ, ଏ ଜିନିଷଟାକୁ ଆମେ ନେଗ୍ଲେକ୍ଟ କରିପାରିବାନି। IPS officer ତ ଆମେ ଜାଣିଛନ୍ତି, କିନ୍ତୁ IAS officer normally ଆମେ ତାଙ୍କର ବେଶୀ ଜଣାଶୁଣା ନୁହନ୍ତି, ସେଥିପାଇଁ ଏ ନାଁଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ ଆସିବାର ଏଟା ଗୋଟେ ଆସିବାର ଚାନ୍ସେସ୍ ତ ବହୁତ ଅଛି। ତ ଏହାର ସବୁ ଗୁଡାର ଆନ୍ସର ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you very much. ବହୁତ ଆମକୁ ସପୋର୍ଟ କରି ଚାଲନ୍ତୁ। ଆମେ ଆପଣଙ୍କୁ ତ କହିଲୁ ବିନା ଆପଣ ଯଦି ଟେନସନରେ ବି ଅଛନ୍ତି ଯେ ASO ପାଇଁ ଆମେ ପ୍ରିପେୟାର ଏପର୍ଯ୍ୟନ୍ତ ବି ହେଇନାହୁଁ, ଆପଣ ବିଲକୁଲ ଟେନସନ ନିଅନ୍ତୁନି। ଆମେ ଆପଣଙ୍କୁ ପୁରା ରାତି ଦିନ ଏକ କରିକି ଆପଣଙ୍କୁ ଲଗେଇଦବୁ ଯେ କେମିତି ହେଲେ ବି ଆପଣ ASO ପାଇବେ। ଖାଲି ଡେଡିକେସନ ରଖନ୍ତୁ ଆଉ ମୋଟିଭେଟେଡ ହେଇକି ରୁହନ୍ତୁ। ମୋଟିଭେସନ ଆମ ତରଫରୁ କମ ଆସିବନି ଆଉ ଡେଡିକେସନ ଆମ ତରଫରୁ କମ ଆସିବନି। ଆପଣ କେବଳ ସେଇ ଲେବୁଲରେ ହେଇକି ରୁହନ୍ତୁ, ଦେଖିବେ କଣ ହବ, ଦେଖିବେ ନିଶ୍ଚିତ ASO ଆପଣ ପାଇବେ ହିଁ ପାଇବେ। ଗୋଟେ ବହୁତ ରେସ୍ପେକ୍ଟେଡ ଜବ୍, ତାକୁ ଏବେ ମିସ୍ କରିବା ଆମ ପକ୍ଷେ ଏବେ ସମ୍ଭବ ନୁହେଁ। ଦେଖିବା ଆଗକୁ ଦେଖିବା କାଲି ଆମେ ସବସ୍କ୍ରାଇବ କରନ୍ତୁ, ପୁଣି ଦେଖା ହବ ନେକ୍ସଟ ଆମର ଟୁମୋରୋ ବି ଆମେ ଆସୁଛୁ ମର୍ଣ୍ଣିଂରେ। ତ thank you very much, ପୁଣି ଦେଖା ହବ।